କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଏକ ଦୁଃଖଦ, ଲଜ୍ଜାଜନକ, ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ମାତ୍ର 1 ବର୍ଷ 3 ମାସର ଜଣେ କୋମଳମତୀ ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁକନ୍ୟାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ଶିଶୁକନ୍ୟାକୁ ନେଇ ଦୁଷ୍କର୍ମ କରିଥିଲା।
ସାର୍, କାଲି 6ଟା, 6:30, 6ଟା ଭିତରେ।
କେତେବେଳେ କ'ଣ ହେଲା, କେଉଁଠୁ ଆସିଛନ୍ତି, କ'ଣ?
ମୁଁ ହେଲା ଯୋଡ଼ା ବ୍ଲକ, ଯୋଡ଼ା ବ୍ଲକରୁ ଆସିଛି ମୁଁ। ଆଉ ମୋ ଏବେ ତ ମୋ ଘର ଥିଲା ବାସ୍ତେପୁର, କାନପୁର ଡିଏମ୍ ହିସାବରେ ମୋତେ ଏବେ ମୁଁ ନୂଆ ଘର ବନେଇଛି ସାନ ବଡ଼ବିଲ, ଅସେଙ୍ଗଡ଼ା ସାନ ବଡ଼ବିଲରେ ଘର ବନେଇଛି। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା' କହିଲା କି, ଆଉ ମୁଁ ତ ଶୁଣିଥିଲି, ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ମୁଁ ତ ଡ୍ୟୁଟିରେ, ମୁଁ ବଣେଇ ଖଣ୍ଡାଧାରେ ମୁଁ ଡ୍ୟୁଟି କରେ। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ଏଇ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା' ମୋତେ ଏମିତି ଏମିତି କହିଲା। ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ହଁ, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ମୁଁ ସେଠି କିଛି କହିଲିନି ଏତେ ସିରିୟସଲି। କେସ୍ଟା ବହୁତ ସିରିୟସ୍ ହେଇଥିଲା।
ତେବେ ଶିଶୁକନ୍ୟା କାନ୍ଦିବାରୁ ସେହିଠାରେ ଶିଶୁକନ୍ୟାକୁ ଛାଡ଼ି ଫେରାର ହୋଇଯାଇଥିଲା। ପରେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆଜି ତାର ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ସୂଚନା ପାଇବା ପରେ ଯୋଡ଼ା ପୋଲିସ ଆଜି ଅପରାହ୍ନରେ ଅଭିଯୁକ୍ତକୁ ଖୋଜି ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। Bureau report, Odia news.
Press the subscribe button to stay updated.